ଝିଅମାନଙ୍କୁ ହାଇ ହିଲ୍ ପିନ୍ଧିବା ବହୁତ ପସନ୍ଦ। ପାର୍ଟି ହେଉ କିମ୍ବା ଅଫିସ, ହାଇ ହିଲ୍ ପିନ୍ଧିବାକୁ ଭଲ ପାଆନ୍ତି ଝିଅମାନେ। କିନ୍ତୁ ଏହି ହାଇ ହିଲ୍ ଫ୍ୟାସନ ଝିଅମାନଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ତାକୁ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଉଚ୍ଚ ଥିବା ହିଲ୍ ପିନ୍ଧିବା ଦ୍ୱାରା ଖାଲି ଆପଣଙ୍କ ଶରୀର ଉପରେ ପ୍ରଭାବ ପକାଇନଥାଏ, ବରଂ ମସ୍ତିଷ୍କ ଉପରେ ମଧ୍ୟ କୁପ୍ରଭାବ ପଡ଼ିପାରେ। ହାଇ ହିଲ୍ ପିନ୍ଧୁଥିବା ମହିଳାମାନଙ୍କ ଚାଲି ବହୁତ ଧୀର ହୋଇଯାଇଥାଏ। ସନ୍ତୁଳନ ଖରାପ ହେବା ସହ ଆଣ୍ଠୁ ଏବଂ ମେରୁଦଣ୍ଡ ଉପରେ ଅତିରିକ୍ତ ଚାପ ପଡ଼ିଥାଏ। ଏକ ଅଧ୍ୟୟନରେ ଏହା ଖୁଲାସା କରାଯାଇଛି ଯେ ନିୟମିତ ହାଇ ହିଲ୍ ପିନ୍ଧିବା ଦ୍ୱାରା ମହିଳାମାନଙ୍କଠାରେ ଚିଡ଼ଚିଡ଼ ସ୍ୱଭାବ ଏବଂ ଅବସାଦ ବଢ଼ିପାରେ। ଅଧ୍ୟୟନ ଏହା ମଧ୍ୟ କହୁଛି ଯେ ହାଇ ହିଲ୍ ପିନ୍ଧୁଥିବା ଯୁବତୀଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇଥାଏ। ଉଚ୍ଚ ହିଲ୍ ପିନ୍ଧିବା ଦ୍ୱାରା ଯୁବତୀମାନେ ଅଧିକ ଆକର୍ଷଣୀୟ ଅନୁଭବ କରିଥାନ୍ତି। ହାଇ ହିଲ୍ ଲଗାତାର ପିନ୍ଧିବା ଦ୍ୱାରା ଯଦି ଦରଜ ଲାଗୁଛି, ତେବେ ଏହା ଚିନ୍ତା ଏବଂ ଅବସାଦ ବି ସୃଷ୍ଟି କରିପାରେ। ସବୁଠାରୁ ବଡ଼ କଥା ହେଲା, ହାଇ ହିଲ୍ ପିନ୍ଧିଲେ ଆମ ପାଦ ହିଲ୍ରେ ଠିକ୍ ଭାବେ ରହିନଥାଏ ଏବଂ ଯେଉଁଥିପାଇଁ ପାଦରେ ବହୁତ ଯନ୍ତ୍ରଣା ହୋଇଥାଏ। ଏପରି ପରିସ୍ଥିତିରେ ହାଡ଼ର ଆକୃତି ଖରାପ ହୋଇପାରେ ଏବଂ ଅନେକ ପ୍ରକାରର ସମସ୍ୟା ଦେଖାଦେଇପାରେ। ହାଇ ହିଲ୍ ପିନ୍ଧିବା ଦ୍ୱାରା ଭବିଷ୍ୟତରେ ଏହା ପାଦରେ ପୋଡିଆଟ୍ରି ସମସ୍ୟା ସୃଷ୍ଟି କରିପାରେ। ହାଇ ହିଲ୍ ପିନ୍ଧିବା ଦ୍ୱାରା ରିମାଟଏଡ୍ ଆର୍ଥ୍ରାଇଟିସ୍ ସୃଷ୍ଟି ମଧ୍ୟ ହୋଇପାରେ। ଏହା ବ୍ୟତୀତ ଗଣ୍ଠିରେ ଯନ୍ତ୍ରଣା ହେବାର ସମସ୍ୟା ମଧ୍ୟ ହୋଇପାରେ। ତେବେ ଏନେଇ ସଠିକ୍ ହିଲ୍ ବାଛନ୍ତୁ, ଯାହା ଚଉଡ଼ା ହେବା ସହ ଉଚ୍ଚା କମ୍ ଥିବ, ଯାହା ବାଲାନ୍ସ କରି ରଖିବ। ଯଦି ହିଲ୍ ପିନ୍ଧୁଛନ୍ତି, ତେବେ ଲମ୍ବା ସମୟ ପର୍ଯ୍ୟନ୍ତ ପିନ୍ଧି ରଖନ୍ତୁ ନାହିଁ। ଏହାକୁ ଦିନସାରା ନ ପିନ୍ଧି କେବଳ ବିଶେଷ ଉତ୍ସବରେ ପିନ୍ଧନ୍ତୁ। ଫୁଟ୍ ଏକ୍ସରସାଇଜ ନିଶ୍ଚିତ କରନ୍ତୁ। ତେବେ ଆପଣ ଆରାମଦାୟକ ଚପଲ ଏବଂ ଜୋତା ପିନ୍ଧିବାକୁ ମଧ୍ୟ ଚେଷ୍ଟା କରିବା ଉଚିତ, ଯାହା ଆପଣଙ୍କ ପାଦ ପାଇଁ ଲାଭଦାୟକ ହୋଇପାରେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।